ଜଗତସିଂହପୁର ସାପ୍ତାହିକ ହାଟରେ କରୋନା କଟକଣାକୁ ଫୁ। ଜିଲ୍ଲା ସଦର ମହକୁମାର ଏକମାତ୍ର ସାପ୍ତାହିକ ହାଟ ସୋମନାଥ ହାଟ। ଏହି ହାଟ ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ଶନିବାର ବସିଥାଏ। ଏହି ହାଟକୁ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ପରିବା ବିକ୍ରି କରିବା ପାଇଁ ଆସିଥାନ୍ତି। ଲକଡାଉନ ଯୋଗୁଁ ଶନିବାର ହାଟ ବନ୍ଦ ରହୁଥିବାରୁ ମଙ୍ଗଳବାର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଜିଲ୍ଲା ସଦର ମହକୁମାର ଏକମାତ୍ର ସାପ୍ତାହିକ ହାଟ ସୋମନାଥ ହାଟ। ଏହି ହାଟ ସପ୍ତାହକୁ 2 ଦିନ ମଙ୍ଗଳବାର ଏବଂ ଶନିବାର ବସିଥାଏ। ଏହି ହାଟକୁ ଆଖପାଖ ଅଞ୍ଚଳର ଶତାଧିକ ଚାଷୀ ପନିପରିବା ବିକ୍ରୟ ପାଇଁ ଆସିଥାନ୍ତି। ଲକଡାଉନ ଯୋଗୁଁ ଶନିବାର ହାଟ ବନ୍ଦ ରହୁଥିବାରୁ ମଙ୍ଗଳବାର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ପରିଲକ୍ଷିତ ହେଉଛି। ତେବେ ହାଟରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ସମସ୍ତେ ମାସ୍କ ପିନ୍ଧିଥିଲେ ମଧ୍ୟ ସାମାଜିକ ଦୂରତାକୁ ସେଠାରେ ଭୁଲି ଯାଇଥିଲେ। ହାଟକୁ ଆସିଥିବା ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହି ସାପ୍ତାହିକ ହାଟରେ ଯେଉଁଭଳି ଭାବେ ଭିଡ଼ ଲାଗି ରହିଛି, କରୋନା ସଂକ୍ରମଣ ବୃଦ୍ଧି ପାଇବାକୁ ନେଇ ଆଶଙ୍କା ଦେଖାଦେଇଛି। ଲକଡାଉନ ଯୋଗୁଁ ବଜାର ବନ୍ଦ ରହୁଥିବାରୁ ସପ୍ତାହକୁ ଥରେ ହାଟକୁ ଆସି ଘରକୁ ପନିପରିବା ଆଣିବା ପାଇଁ ଆସୁଛନ୍ତି ବୋଲି ଗ୍ରାହକମାନେ କହୁଥିବା ବେଳେ, ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ହାଟ ଭିତରେ ଯାଞ୍ଚ କରାଯାଇ ଅମାନିଆ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି ବୋଲି କହିଛି ସଦର ପୋଲିସ।
ଆଜି ବ୍ୟାପକ ଜନଗହଳି ଦେଖାଯାଉଛି, କରୋନା ସଚେତନତା ଲୋକ ମାନୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି। ୟା ଉପରେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ କରାଯାଇଛି?
ପୋଲିସ ପ୍ରଶାସନ ତରଫରୁ ଆମର 3 ଗୋଟି ଟିମ୍ କରି ସେ ହାଟକୁ ପଠାଯାଇଛି। ସେଠାରେ ଯେଉଁମାନେ ଅମାନିଆ ହେଉଛନ୍ତି ତାଙ୍କମାନଙ୍କଠୁ ଫାଇନ୍ କଟାଯାଉଛି, ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିକି ନିଜ ନିଜର ଜିନିଷପତ୍ର କିଣିକି ଜଲ୍ଦି ଘରକୁ ଯାଇପାରିବେ।
ହାଟ ବିଭିନ୍ନ ଆମ ପାଇଁ ସରକାର ଯେଉଁ ସେ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କଲେନି। କହିଲେ ଏଇ ସିଧାରେ ବସ, ଏଠି ଲୋକ ସମାଗମ ଯେଉଁ ହିସାବରେ ହେଉଛି ଜାଗା ହେଉନି। ତାପରେ ଚୂନ ସିଷ୍ଟମ୍ ଯେଉଁ ପଡ଼ିକି ଧୀରେ ଧୀରେ ଗୋଲ ଭିତରେ ଠିଆ ହେଇକି ଲୋକ ସଉଦା ନେବା, ତା ବି ସିଷ୍ଟମ୍ ନାହିଁ। ମାସ୍କ ଲୋକ ବି ଦେଉନାହାନ୍ତି ମୁହଁରେ, ସେମିତି ପଳେଇ ଯାଉଛନ୍ତି। ତା ବହୁତ ଅବ୍ୟବସ୍ଥା ଚାଲିଛି। ତେଣୁ ପୁରା ଏଠି ଜାମ୍ ରହୁଛି ହାଟ। ତେଣୁ ତା ପାଇଁ ବି ବ୍ୟବସ୍ଥା ମ୍ୟୁନିସିପାଲିଟି କିଛି କରନ୍ତା ସେ ନହୁଅନ୍ତା। ଜାଗା ବି ସଂକୀର୍ଣ୍ଣ ଏଠି, ତେଣୁ ହାଟ ଭିତରେ ହାଟ ହେଉଥିଲା, ତା ବି ସେ ହେଲା କରେଇ ଦେଲାନି, ତ କେମିତି ହେବ?
ଆପଣ ବ୍ୟବସାୟୀ ହିସାବରେ କ'ଣ କହୁଛନ୍ତି?
ବ୍ୟବସାୟରେ ତା ଅପବ୍ୟବସ୍ଥା ହେଉଛି। ତେଣୁ ବ୍ୟବସ୍ଥା କେମିତି କରାଯିବ, ସରକାର ସେଇଟା କରିବେ।
ନାଇଁ, ସାପ୍ତାହିକ ହାଟ ଟୋଟାଲ ବନ୍ଦ ପାଇଁ କୁହାଯାଇଛି।
ବନ୍ଦ କରାଯାଇଛି ଯେ ଜନଗହଳି ହେବ ନାହିଁ ବୋଲି। ତେଣୁକରି ସେ କହିଲା ଯେ ତାଙ୍କ ସରକାର ଜାଗାରେ କରାଯାଉଛି, ସରକାର ଜାଗା ତ ଜାଗା ହେଉନାହିଁ। ତେଣୁକରି ଏଇଠି ବ୍ୟବସ୍ଥା ପୁରା ଅପବ୍ୟବସ୍ଥା କରାଯାଉଛି।
ଆଇଛନ୍ତି, ତଥାପି ସଂଗ୍ରାମ କରୁଛନ୍ତି କେମିତି ବଞ୍ଚିବା। ପରିବା ନହେଲେ ଘରକୁ ଭାତ ତରକାରୀ ହେଇପାରିବନି। ସେଥିପାଇଁ ଆମେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପଳାଉଛୁ ଆଉ ନେଇକି।
ଯୋଉ ଗହଳିକି ଆସିବା ପାଇଁ ମନା, ହାଟ ବନ୍ଦ, ଆପଣ ତଥାପି
ଆଉ ଉପାୟ ନାହିଁ କିଛି। ଆଉ ବର୍ତ୍ତମାନ ନ କଲେ ଆଉ ପରିବା ଭାତ ହାଣ୍ଡିକି ଯାଇପାରିବନି। ସେଥିପାଇଁ ଜୀବନ ବିକଳରେ ଯାହା ଡିଷ୍ଟାନ୍ସ କରିକି ହେବ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ହିସାବରେ ଆମେ ଗହଳିକି ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଜିଲ୍ଲା ପ୍ରଶାସନ ଯେତେ ତାର ଡାକବାଜି ଯନ୍ତ୍ର ଏବଂ ଅନ୍ୟାନ୍ୟ ମାଧ୍ୟମରେ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ନୁହନ୍ତି। ଆଉ କିନ୍ତୁ ଏଇଟା ଆବଶ୍ୟକତା ହେଉଛି ଏଠି ହାଟଟାକୁ ସମ୍ପୂର୍ଣ୍ଣ ଏଠି ବନ୍ଦ କରିବା ଦରକାର ଏବଂ ଏଠୁ ଭିଡ଼ କମେଇକି ଯେମିତି ଆଗରୁ ପୂର୍ବ ଭଳି ଆଇଦର ଷ୍ଟାଡ଼ିୟମ୍ ବା କଲେଜ ପଡ଼ିଆ ବା ରାସ୍ତା କଡ଼ରେ କଲେ ବି ଆଉ ଟିକେ ଭଲ ହୁଅନ୍ତା, distance maintain, social distance maintain ହୁଅନ୍ତା ଏବଂ ଲୋକଙ୍କର ଆବଶ୍ୟକତା ଥିଲେ ବି ଏଭଳି ଭିଡ଼ କରିବା ଅନୁଚିତ। ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ମାନେ ହେଉଛି ସମ୍ପୂର୍ଣ୍ଣ କରୋନାକୁ ପ୍ରୋତ୍ସାହନ ଦେଲା ଭଳି କାର୍ଯ୍ୟ ହେଉଛି। ଏଥିରେ ମୁଁ ଧନ୍ୟବାଦ ଦେବି ମାନେ ଜିଲ୍ଲା ପ୍ରଶାସନକୁ। ସେ ମାଇକ୍ରେ ପ୍ରଚାର କରୁଛନ୍ତି, କିନ୍ତୁ ମାଇକ୍ରେ ପ୍ରଚାର ଠାରୁ ଆକ୍ସନ୍ଟା ବେଟର୍। ମାନେ ଜବରଦସ୍ତ ଯଦି ଲୋକମାନେ ନ ମାନୁଛନ୍ତି, ଲୋକମାନଙ୍କୁ ଜବରଦସ୍ତ ବନ୍ଦ କରିବାକୁ ଆବଶ୍ୟକତା ରହୁଛି।
ନେଇଯା,
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।